ଚଳିତ ବର୍ଷ କିଭଳି ଆଠଗଡ଼ ଅଞ୍ଚଳରେ ଗଣେଶ ପୂଜା ସହିତ ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ, ସେ ନେଇ ପ୍ରଶାସନ ପକ୍ଷରୁ ଆଠଗଡ଼ ଉପଜିଲ୍ଲାପାଳଙ୍କ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଠଗଡ଼ର ଉପଜିଲ୍ଲାପାଳଙ୍କ ସମେତ ଉପଖଣ୍ଡ ଆରକ୍ଷୀ ଅଧିକାରୀ, ଆଠଗଡ଼ ଥାନା ଅଧିକାରୀଙ୍କ ଉପସ୍ଥିତିରେ 20ଟି କ୍ଲବର ସଭାପତି, ସମ୍ପାଦକ ଯୋଗ ଦେଇଥିଲେ। ଚଳିତ ବର୍ଷ କୌଣସି ପୂଜା ମଣ୍ଡପରେ ଗଣେଶଙ୍କର ବିକୃତ ମୂର୍ତ୍ତି ନ କରିବା, ଡିଜେ ସାଉଣ୍ଡକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବା ସହିତ ରାତ୍ରି 10 ଘଟିକା ସୁଦ୍ଧା ସମସ୍ତ ମୂର୍ତ୍ତି ବିସର୍ଜନ କରିବା ପାଇଁ ନିଷ୍ପତ୍ତି କରାଗଲା।
ବିଶ୍ୱଜିତ ମହାନ୍ତି, SDPO ଆଠଗଡ଼। ସବୁ କ୍ଲବକୁ ନେଇକି ସବ୍ କଲେକ୍ଟର ସାର୍ଙ୍କ ଅଧ୍ୟକ୍ଷତାରେ ଆଜି ଆମେ ମିଟିଂ କରିଥିଲୁ ଯେ କିପରି ଶାନ୍ତି ଶୃଙ୍ଖଳା ଭାବରେ ଇମର୍ସନ୍, ଗଣେଶ ପୂଜାର ଇମର୍ସନ୍ ହୋଇପାରିବ, ସେଥିପାଇଁ ସମସ୍ତେ ସହଯୋଗ କରିଥିଲେ। ସବୁ କ୍ଲବ୍, ପ୍ରାୟ 20ଟି କ୍ଲବ୍ର ଇମର୍ସନ୍ ରହିଛି ଏବଂ ଯେହେତୁ ସେମାନେ ବିଭିନ୍ନ ଡେଟ୍ ପାଇଁ ଇମର୍ସନ୍ ପାଇଁ ଫିକ୍ସ କରିଦେଇଛନ୍ତି, ତେଣୁକରି ନଅଟି ଡେଟ୍ ଫିକ୍ସ ରହିଛି, ଇମର୍ସନ୍ ହେବ ଏବଂ ସମସ୍ତେ ସହଯୋଗ କରିବେ ଶାନ୍ତି ଶୃଙ୍ଖଳାରେ। ନୋ ଡିଜେ, କୌଣସି ପ୍ରକାର ଡିଜେ ବାଜିବ ନାହିଁ, ସେ ପ୍ରତିଶ୍ରୁତି ମଧ୍ୟ ସମସ୍ତେ ଦେଇଛନ୍ତି ଏବଂ 10ଟା ସୁଦ୍ଧା ପ୍ରୋସେସନ୍ ସରିବ ଏବଂ ଟ୍ରାଫିକ୍ କିପରି କଞ୍ଜମ୍ପସନ୍ ବେଶୀ ଭିଡ଼ ନ ହେବ ଏବଂ ସେ ଫ୍ରି ଫ୍ଲୋ ଟ୍ରାଫିକ୍ ରହିବ, ସେଥିପାଇଁ ସମସ୍ତେ ଧ୍ୟାନ ଦେବେ ବୋଲି ମଧ୍ୟ ଆମେ ଜନସାଧାରଣଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ ଏବଂ କ୍ଲବ୍ମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏବଂ ସେମାନଙ୍କୁ ମଧ୍ୟ ମିଟିଂରେ ମଧ୍ୟ କୁହାଯାଇଛି। ନାଇଁ, ସମସ୍ତେ କହିଛନ୍ତି କେବଳ ବ୍ୟାଣ୍ଡ ପାର୍ଟି ୟୁଜ୍ କରିବେ, କୌଣସି ଡିଜେ ସାଉଣ୍ଡ ସେମାନେ ୟୁଜ୍ କରିବେ ନାହିଁ। ଏଇଟା ମଧ୍ୟ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ ଅଛି ଯେ କୌଣସି ପ୍ରକାର ଡିଜେ ସାଉଣ୍ଡ ୟୁଜ୍ କରିବେ ନାହିଁ ଏବଂ ସିନିୟର ସିଟିଜେନଙ୍କ କଥାକୁ ମଧ୍ୟ ଗୁରୁତ୍ୱ ସହ ନିଆଯାଇଛି, ସବ୍ କଲେକ୍ଟର ମଧ୍ୟ ନେଇଛନ୍ତି ଏବଂ କ୍ଲବ୍ର ପ୍ରେସିଡେଣ୍ଟ ମାନେ ମଧ୍ୟ ସହମତି ଜଣାଇଛନ୍ତି। ଆଉ ଏଇଟା ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ଯାହା ଯେହେତୁ ଯେଉଁ 20ଟି କ୍ଲବ୍ ଆମର ଯୋଗ ଦେଇଥିଲେ ମିଟିଂରେ, ସେଇ 20ଟି କ୍ଲବ୍ଙ୍କ ଦ୍ୱାରା ହେଇଛି ଏବଂ IIC ମଧ୍ୟ ଏଗୁଡ଼ା ଗାଁ ଯେଉଁ ରୁରାଲ୍ ଭିଲେଜ୍ ଗୁଡ଼ାରେ ଏନସିଓର କରିବା ପାଇଁ ମଧ୍ୟ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ ରହିଛି।
ଆଠଗଡ଼ରୁ ଶ୍ରୀଧର ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।